ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏ ବୋଲ ହରି ବୋଲ, ମା ମାନେ ରାଧେ ହରି ବୋଲ। ଏ ରାଧେ ରାଧେ। ଏ ଝିଲିରେ ଝିଲିରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲ। ଝିଲିରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏ ରାଧେ ରାଧେ ରାଧେ। ବୋଲ ହରି ବୋଲ ରାଧେ। ଗୌର ଚାନ୍ଦ ମୋର କେଡ଼େ ସୁନ୍ଦର, ବଣେ ଲମ୍ବି ଥାଏ ତୁଳସୀ ମାଳ। ନିଶ୍ଚିତରେ ସଫଳ ହେବ। କିପରି ଏହା ସମ୍ଭବ ହେବ, ଦେବର୍ଷି ନାରଦ ମୁନି ଚିନ୍ତା କରୁଛନ୍ତି ଏବଂ ପୁଣି ସେ ଆଗକୁ ଚାଲିଛନ୍ତି। ଯେତେବେଳେ ଆଗକୁ ଯାଇଛନ୍ତି, ଦେଖିଲେ ବାଟରେ ଯେ ପ୍ରଭୁ, କାଲ ସକାଳେ ଆପଣ ଟିକେ ଯାଉନ୍ ନର୍ମଦା ପାଖକେ ତାଙ୍କର ସ୍ୱାମୀ ରୂପରେ। ଦେବ ଦେବ ମହାଦେବ କହୁଛ, ନାଇଁ ନାଇଁ ନାଇଁ, ମୁଇଁ ନାଇଁ ଯାଇପାରେ, ପାର୍ବତୀ ମତେ ଜାଣିପାରିଲେ ଆଉ ନାଇଁ ଛାଡ଼ନ ବୋଇଲେ। ଆମେ ମାନେ କେନକେ ଛାଡ଼ି ପାରମା ଆମର ସ୍ୱାମୀକେ? ନାଇଁ ଛାଡ଼ି ପାରୁ। ତ ଠିକ ସେନ୍ତା ଦେବ ଦେବ ମହାଦେବ ମଧ୍ୟ କହିଲେ, ନାଇଁ, ମୁଇଁ ନାଇଁ ଯାଇପାରେ, ଯଦି ତୁମେ ମତେ ପଠାବାର ଲାଗି ଚାହୁଁଛ ବୋଇଲେ ମା ପାର୍ବତୀକେ କହିବ ଯାଅ। ତ ମାତା ପାର୍ବତୀ ନିକେ ଦେବତା ମାନେ ଗଲେ ଆଉ କହୁଛନ୍, ହେ ମା ପାର୍ବତୀ, ଆମେ ତମକୁ ଗୋଟେ ଗୁହାରି କରବାର ଲାଗି ଆସିଛୁ। ପାର୍ବତୀ କହିଲେ, ଠିକ ଅଛେ, କାଣା ତମର ଗୁହାରି ଅଛି କହ। ଦେବତା ମାନେ କହୁଛନ୍, ଆମେ ଦେବ ଦେବ ମହାଦେବଙ୍କୁ ଗୋଟେ ଜାଗାକୁ ଯୋଗ କରବାର ଲାଗି ପଠାମୁ, ଆମର ମାନଙ୍କର ସମସ୍ତଙ୍କର ମଙ୍ଗଳ ଲାଗି ବୋଲି। ତ ପାର୍ବତୀ କହିଲେ, ଠିକ ଅଛେ, ଦେବ ଦେବ ମହାଦେବ ଯଦି ଯୋଗ କରବାର ଲାଗି ଯିବେ, ମୋର କିଛି ସେଠି ଆପତ୍ତି ନାଇଁ ନ, ସେ ଯାଇପାରନ୍। ତ ଦେବ ଦେବ ମହାଦେବଙ୍କୁ ସମସ୍ତ ଦେବତା କାଣା କଲେ, ଗୋଟେ କୁଷ୍ଠରୋଗୀ ବନେଇନେଲେ, ମାନେ ମାୟାରେ ଯା ମାୟା ତେବେ ଅଗୋଚର ମୋ କିମ୍ପା ଜାଣେ ନରଜ। ଯାହାର ମାୟା ଦେବତା ମାନଙ୍କ ଅଗୋଚର ଅଛି, ଆମେ ମାନବ ଛାର ମାନବ ବର୍ଣ୍ଣନା କରବାର ଲାଗି ଆମ ପାଖରେ ହେତ୍କି କ୍ଷମତା ନାଇଁ ନ। ତ ଗୋଟେ କୁଷ୍ଠରୋଗୀ କେନ୍ତା ଥିସି, ଯେନ୍ତା କି ରକତ ପୁଜ ଦିହେଁ ସରସର ଘା ସବୁଆଡ଼େ, ମାନେ ଗୋଟେ 80 ବର୍ଷର 90 ବର୍ଷର ବୁଢ଼ା ଏନ୍ତା କରି କରି ଦେବ ଦେବ ମହାଦେବକେ କାଲି ସକାଳ ପ୍ରଭାତରେ ନର୍ମଦା ଘରକେ ପଠାଲେ। ଯେତେବେଳେ ସକାଳ ପାଇବା, ନର୍ମଦା ଗାଧିକି ସ୍ନାନ ସାରିକି ସେ ଦୁଆର ମାନେ ଦୁଆରର କବାଟ ଯେତେବେଳେ ଖୋଲିବେ, ସେ ପ୍ରଥମରେ ଯାହାକେ ଦେଖିବେ ତାହାକେ ସେ ପତି ରୂପରେ ଗ୍ରହଣ କରିବେ। ତ ଠିକ ଅଛି, ସକାଳ ପ୍ରଭାତ ମାନେ ସକାଳ ପାଇତେ ପାଇତେ ଦେବୀ ନର୍ମଦା ଗାଧିଛନ୍। ଗାଧି କରି ଆସିକରି ତାଙ୍କର ଯାହା କିଛି ପୂଜା ପାଠ କରି କରି ଯେତେବେଳେ କବାଟ ଖୋଲି ନେଲେ, ଦେଖିଲେ ଯେନ୍ତା କବାଟ ଖୋଲି ନେଇଛନ୍ତି, ମାଛି ମାନେ ସବୁ ଦୌଡ଼ି ହେଲେ। ମାଛି ମାନେ ଆସିକରି ସବୁ ଦୁର୍ଗନ୍ଧ ଆସୁଛି। ଚଞ୍ଚଳା କହିଲା, ଛି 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 ବୋଇଲା, ତୁଇ କାହିଁ କାଲି ତ୍ରିବାର ସତ୍ୟ କଲୁ, ଆଜ ଏନ୍ତା କୁଷ୍ଠରୋଗୀ ଗୋଟେ ତୁଇ ବିବାହ କରିବୁ? ନର୍ମଦା କହିଲେ, ନାଇଁ ନାଇଁ ନାଇଁ, ତମେ ଛି ଛି ନାଇଁ କର ବୋଇଲେ, ତମେ ଛି ଛି ନାଇଁ କର, ମୁଇଁ କାଲି ଯେହେତୁ ସତ୍ୟ କରିଛେ, ଆଜି ଯାହାକେ ବି ଦେଖିନି ମୋର ସେ ସ୍ୱାମୀ ରୂପରେ ନିଶ୍ଚିତ ଭାବରେ ମୁଁ ତାହାକୁ ଗ୍ରହଣ କରିବି। ଇନ ଗୋଟେ ଗୀତଟେ ଆସୁଛେ, ପତି ସେ ଜ୍ଞାନହୀନ କର୍ମ, ଜ୍ଞାନହୀନ କର୍ମ, ଏଣୁ ସଂସାରେ ହୁଅନ୍ତି ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଞ୍ଚିତ ହୁଏ କୃଷ୍ଣ ନାମେ, ଆହା କୃଷ୍ଣ ନାମେ, ସଞ୍ଚଇ ଧର୍ମ ଅର୍ଥ କାମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରଇ ନାନା କର୍ମ ନିତ୍ୟ, ନାନା କର୍ମ ନିତ୍ୟ, କ୍ଷଣେ ନ ରହେ ଚିତ୍ତ ସ୍ଥିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀକୃଷ୍ଣ ଭଗବାନ କି। ଯେତେବେଳେ ଦେବତା ମାନେ ଦେବଦେବ ମହାଦେବ ପାଖକୁ ଯାଇଛନ୍, ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ। ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି। ମରା ମରା କହି ଦୈତ୍ୟ ରତ୍ନାକର ହୋଇଲା ଭବୋଦ୍ଧାର। ମରା ମରା କହି ଦୈତ୍ୟ ରତ୍ନାକର ହୋଇଲା ଭବୋଦ୍ଧାର। ସେ ନାମକୁ ଜପି, ସେ ନାମକୁ ଭଜି, ସେ ନାମକୁ ଭଜି, ସେ ନାମକୁ ଭଜି, ତରି ଯିବୁ ତୁଇ ଭବସାଗର। ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି। ଯିଏ ପିଇଛି ବାବୁ ସିଏ ଜାଣିଛି ହରି ନାମେ କି ରସ ଅଛି। ଶ୍ରୀକୃଷ୍ଣ ଭଗବାନ କି। ଅଭ୍ୟାସ କରୁଥିବ ନିତ୍ୟ।
ଆଉ ମୁଇଁ ସତ୍ୟ କରିଛେ କେଲ ବୋଇଲେ ନିଶ୍ଚିତ ଭାବରେ ମୁଇଁ ତାହାକେ ପତି ରୂପରେ ଗ୍ରହଣ କରିବି। ଏବଂ ସେ ଗୋଟେ ବରୁଣମାଲା ମାନେ ଫୁଲମାଲଟେ ଆଣିଲେ, ତାହାକୁ ପିନ୍ଧେଇ ନେଲେ ଆଉ ସିନ୍ଦୁର ଡବା ଟିକେ ଗୋଟେ ଧରିକରି ଆସିଲେ ଆର୍ କହିଲେ ଯେ ମତେ ତୁମେ ସିନ୍ଦୁର ଟିକେ ମଥାରେ ଲଗେଇ ନିଅ, ମୁଇଁ ତୁମକୁ ମୋର ପତି ରୂପରେ ଗ୍ରହଣ କରିବି। ତ ସେ ବୁଢା କାଣା କହୁଛନ୍, 80 ବର୍ଷ 90 ବର୍ଷର ବୁଢା ତ ବୁଢା କହିଲେ ମୋର ତ ହାତ ଗୋଡ଼ ନାଇଁ ଚଲବାର୍, ମୁଇଁ ତ ନିଜେ ନିଜକେ ସମ୍ଭାଳି ନାଇଁ ପାରବାର୍, ମୁଇଁ ତମକୁ ସିନ୍ଦୁର କେନ୍ତି ମଖାମି? ତ ନର୍ମଦା କହୁଛନ୍, ତୁମେ ଯଦି ଗୋଡ଼ ହାତ ହଲେଇ ନାଇଁ ପାରବାର୍ ବୋଇଲେ ମୁଇଁ ତୁମର ପାଖକେ ସିନ୍ଦୁର ନଉଛେ, ହାତ ଟିକେ ଲଗେଇ କରି ମୋର ମଥାରେ ଲଗାମି। ସେ ସିନ୍ଦୁର ଲଗେଇ କରି ତାଙ୍କର ସ୍ୱାମୀକେ ପାଛୋଟି ଆଣିଲେ, ଗୋଟେ ଖଟରେ ବସେଇ ନେଲେ, ଦେହ ମୁଡ଼ିକେ ସବୁ ପୋଛି ନେଲେ, ସଫା କରିକି ବସାଲେ। ଆଉ ସେ ଆନନ୍ଦର ସହିତ, ବହୁତ ଆନନ୍ଦର ସହିତ ତାଙ୍କ ସାଥିରେ ରହିଲେ। ବୋଲ ଶ୍ରୀକୃଷ୍ଣ ଭଗବାନ କି। ଗୋଟେ ସୁନ୍ଦର ଭଜନ ଦେମା। ଦୁଲେ ଝୁଲୁଛେ ଗୋପର ଚାନ୍ଦ, ଦୁଲେ ଝୁଲୁଛେ ଗୋଲା ଗୋବିନ୍ଦ ରେ, ଦୁଲେ ଝୁଲୁଛେ ଗୋପର ଚାନ୍ଦ, ଦୁଲେ ଝୁଲୁଛେ ଗୋଲା ଗୋବିନ୍ଦ ରେ, ଦୁଲେ ଝୁଲୁଛେ ଗୋଲା ଗୋବିନ୍ଦ, ଦୁଲେ ଝୁଲୁଛେ ଗୋପର ଚାନ୍ଦ ରେ, ଦୁଲେ ଝୁଲୁଛେ ଗୋଲା ଗୋବିନ୍ଦ, ଦୁଲେ ଝୁଲୁଛେ ଗୋଲା ଗୋବିନ୍ଦ ରେ, ଦୁଲେ ଝୁଲୁଛେ ଗୋପର ଚାନ୍ଦ, ଦୁଲେ ଝୁଲୁଛେ ଗୋଲା ଗୋବିନ୍ଦ ରେ, ଦୁଲେ ଝୁଲୁଛେ ଗୋପର ଚାନ୍ଦ। କହିଲା ଖେଳୁତାରେ ବାବୁ କେନାଡ଼େ ତୁଇ ନାଇଁ ଯିବୁ, ରଙ୍ଗେ ରଙ୍ଗେ ଯାଇ ମାଟି ଦେଲୁ ଖାଇରେ ଆହା କରି ପାଟି ଦେଖାଲୁ। ଯଶୋଦା କହିଲା ଖେଳୁତାରେ ବାବୁ କେନାଡ଼େ ତୁଇ ନାଇଁ ଯିବୁ, ରଙ୍ଗେ ରଙ୍ଗେ ଯାଇ ମାଟି ଦେଲୁ ଖାଇରେ ଆହା କରି ପାଟି ଦେଖାଲୁ। ଗୋପୀ ଗୋପାଳ ସଙ୍ଗେ ଖେଲୁ ନାନା ରଙ୍ଗେ, ଗୋପୀ ଗୋପାଳ ସଙ୍ଗେ ଖେଲୁ ନାନା ରଙ୍ଗେ, ଗୋପପୁର ତୁଇ ପରେ ପରମାନନ୍ଦ। ଦୁଲେ ଝୁଲୁଛେ ଝୁଲୁଛେ। ଧନୀ ସୌଦାଗରଟେ ଥିଲେ। ତାଙ୍କର କିଛି ଦିନ ପରେ ଗୋଟେ ଝିଅଟେ ଜନ୍ମ ହେଲେ। ମା ମାନେ ଟିକେ ଧ୍ୟାନ ଦେଇକରି ଶୁଣ। ସେ ଝିଅର ନାଁ ଥିଲା ନର୍ମଦା। ସେ ଝିଅଙ୍କର ନାଁ ଦେଇଥିଲେ ନର୍ମଦା। ନର୍ମଦା ଜନ୍ମ ହେବାର 2 ମାସ ପରେ ତାଙ୍କର ମା ମରିଗଲେ। ତାଙ୍କର ମା ଯେତେବେଳେ ମରିଗଲେ, ତାଙ୍କର ବାପା ତାଙ୍କୁ ଲାଲନ ପାଳନ କଲେ। 12 ବର୍ଷ ଯେତେବେଳେ ନର୍ମଦାକେ ହେଇଗଲା, ଆଉ ସୁବର୍ଣ୍ଣର ମାନେ ସୁବର୍ଣ୍ଣ ଯେତେବେଳେ କାମ କିଛି କରବାର ଲାଗି, ବିଜନେସ୍ କିଛି କରବାର ଲାଗି, ବଣିଜ କିଛି କରବାର ଲାଗି ବାହାର କେନେ ଗଲେ, ସେତେବେଳେ ତାଙ୍କର ଘରେ ଖାଇବାର ଲାଗି ଆଉ କିଛି ନଥାଏ। ତ ସେ ଚଞ୍ଚଳା ବୋଲି ଗୋଟେ ଦାସୀକେ ତାଙ୍କର ଘରକେ ଆଣିଲେ ଏବଂ ସେ ନର୍ମଦାକୁ ଲାଲନ ପାଳନ କରବାର ଲାଗି ରଖିଲେ। ଏବଂ ସେ କହିଲେ, ତୁମେ ନର୍ମଦାକେ ଲାଲନ ପାଳନ କର, ଏଇଠାରେ ତୁମେ ପାଇଲ, ଆଉ ମୁଇଁ ଯାଉଛେ ବଣିଜ କରବାର ଲାଗି। ସୁବର୍ଣ୍ଣ ବାହାରି ଗଲେ ବଣିଜ କରବାର ଲାଗି। ଯେତେବେଳେ ସେ ବଣିଜ କରବାର ପାଇଁ ଯାଇଛନ୍, 2-3 ଦିନ ପରେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଯେତେବେଳେ ସୁବର୍ଣ୍ଣର ମୃତ୍ୟୁ ହେଇଯାଇଛି ଆଉ ନର୍ମଦାର କେହି ନାହିଁ। କିଛି ବର୍ଷ ଗଲା ପରେ ସେ ନର୍ମଦାଙ୍କର ଯୌବନ ଅବସ୍ଥା ଆସିଲା। ଯେତେବେଳେ ଯୌବନ ଅବସ୍ଥା ଆସିଥାଏ, ସେଇ ସମୟରେ ଦି ଜଣ ବ୍ୟକ୍ତି ମାନେ ସ୍ୱାମୀ ସ୍ତ୍ରୀ ତାଙ୍କର ଛୁଆକେ ଧରିକରି ତାଙ୍କ ସାମ୍ନାରେ ଯାଉଥିଲେ, ନର୍ମଦାର ସାମ୍ନାରେ ଚାଲି ଚାଲି ଯାଉଛନ୍ତି। ସେ ଦୃଶ୍ୟ ଦେଖିକି ସେ ବହୁତ ରାଗରେ ଭଗବାନକେ କହିଲେ, ହେ ଭଗବାନ, ଯେତେବେଳେ ମୁଇଁ ଛୋଟ ଥିଲି, ମତେ 2 ମାସ ଥିଲା, ମୋର ମା ମରିଗଲା, ମୋର କିଛି ବୁଦ୍ଧି ନଥାଇ, ମୁଇଁ ଆପଣଙ୍କୁ କିଛି ନ କହି। ଯେତେବେଳେ ମତେ 12 ବରଷ ଥିଲା, ମୋର ବାପା ମରିଗଲେ, ସେତେବେଳେ ବି ମୋର ବୁଦ୍ଧି ନଥାଏ, ମୁଇଁ ଆପଣଙ୍କୁ କିଛି ନ କହି। କିନ୍ତୁ ଆଜ ଯେତେବେଳେ ମୋର ଗୋଟେ ଯୌବନ ଅବସ୍ଥା ଅଛି ପ୍ରଭୁ, ମୁଇଁ ବି ବିବାହ କରବାର ଲାଗି ଚାହୁଁଛେ, ତ ମତେ ବିବାହ କରବା କିଏ? ମୋର ପାଖରେ କିଏ ଅଛି? ଓ ଆପଣ ଏତେ ନିଷ୍ଠୁର ପ୍ରଭୁ। ହେ ଚଞ୍ଚଳା, ତୁମେ ଟିକେ ଗଙ୍ଗା ଜଳ ଆଣ। ଗଙ୍ଗା ଜଳକେ ହାତେ ଏନ୍ତା ଧରିକରି କହିଲେ ଯେ ଆଜ ମୁଇଁ ହେ ଦଶ ଦିଗପାଳ, ହେ ଧର୍ମଦେବତା, ତୁମେ ସାକ୍ଷୀ ରହ, ଆଜ ମୁଇଁ ତ୍ରିବାର ସତ୍ୟ କରି କହୁଛେ, କାଲି ସକାଳେ ମୁଇଁ ଯାହାକେ ଦେଖମି ତାହାକେ ମୁଇଁ ମୋର ପତି।
ଯେ ନର୍ମଦା ଯଦି ସକାଳରେ ଯାହାକେ ବି ଚାହେବା, ମାନେ ଯାହାକେ ବି ଦେଖିବେ ଯଦି ବିବାହ କରିବେ ବୋଲେ ସେ ଜଣେ ସତୀ ହେଇଯିବେ। ଆଉ ସତୀ ନାରୀକେ ଭଗବାନ ବି ନାଇଁ ପାରନ୍, ଦେବତା ମାନେ ବି ତାଙ୍କର ନୁ ଅସମର୍ଥ। ଆପଣ ମାନେ ବି ଜାଣିଥିବେ ତୁଲସା ମାନେ ତୁଳସୀ ଦେବୀ ଯେନ୍ଟାକି ସତୀ ଥିଲେ ଯେ ତାଙ୍କର ସ୍ୱାମୀ ରାକ୍ଷସ ଥିଲେ, ରାକ୍ଷସ ଥାଇକରି ମଧ୍ୟ ଭଗବାନ ତାକୁ ମାରି ନାଇଁ ପାରୁଥାଏ ଯେତେବେଳେ ତକ ତାଙ୍କର ସତୀତ୍ୱକେ ନଷ୍ଟ କରି ନାଇଁ ଥାଇ। ଆଉ ଯେତେବେଳେ ତାଙ୍କର ସତୀତ୍ୱକେ ନଷ୍ଟ କରେ ସେତେବେଳେ ଯା ମାରି ପାରିଛନ୍। ତ ଠିକ ସେନ୍ତା ସବୁ ଦେବତା ମାନେ ଚିନ୍ତା କରୁଛନ୍, ଯଦି ସକାଳେ ଯାହାକେ ବି ନର୍ମଦା ଦେଖିଲେ ଆଉ ସ୍ୱାମୀ ରୂପରେ ଗ୍ରହଣ କଲେ ବୋଇଲେ ସେ ତାଙ୍କର ସ୍ୱାମୀ ହେଇଗଲେ ଆମେ ଆଉ ନର୍ମଦାକେ ହରେଇ ନାଇଁ ପାରୁ। ଏନ୍ତା ସେ ଚିନ୍ତା କରୁଛନ୍ ଦେବତା ମାନେ। ଆପଣ ମାନେ ଗୋଟେ କଥା ମନେ ରଖୁ, ଆମେ ମାନେ ବି ଯେତେବେଳେ ବି ଯେକୌଣସି ଗୋଟେ ଭଲ କାମ କରବା ଲାଗି ଯାଏମା, ଭଲ କାମ କରବା ଲାଗି ଯିମା ବୋଇଲେ ସେତେବେଳେ ଅନେକ ବାଧା ବିଘ୍ନ ଆସିବାଟା ସୁନିଶ୍ଚିତ। କାଁ କରି ଏଇଟା ଦେବତା ମାନେ ଚାହେସନ୍ ଯେ ପ୍ରକୃତରେ ତାର ଭକ୍ତି କେତେ ଅଛି, ତାର ଦୃଢ଼ତା କେତେ ଅଛି, ପ୍ରକୃତରେ ଭକ୍ତି ଅଛି, ବିଶ୍ୱାସ ଅଛି କି ନାଇଁ ନ, ସେ ପରୀକ୍ଷା କରବା ଲାଗି ଭଗବାନ ଦେବତା ମାନେ ବି ଏ ସବୁ କରସନ୍। ତ ଯେତେବେଳେ ଦେବତା ମାନେ ଚିନ୍ତା କଲେ ଆଉ ସେ ଦେବ ଦେବ ମହାଦେବ ପାଖକୁ ଗଲେ ଆଉ ଦେବ ଦେବ ମହାଦେବକେ କହିଲେ, ହେ ପ୍ରଭୁ, ତୁମେ ଆମର ଟିକେ ଗୁହାରି ଶୁଣ। ଦେବ ଦେବ ମହାଦେବ କହିଲେ, କେଁ ଗୁହାରି? ଦେବତା ମାନେ କହୁଛନ୍, ଆଜି ନର୍ମଦା ଗୋଟେ ମାନେ ତ୍ରିବାର ସତ୍ୟ କରିଛନ୍ ଯେ କାଲି ପ୍ରଭାତରେ ସେ ଯାହାକେ ଦେଖିବେ ତାହାକୁ ସେ ପତି ରୂପରେ ଗ୍ରହଣ କରିବେ। ଆପଣ ହରେ ରାମ। ହରି ନାମ ଏକ ସାରରେ ହରେ କୃଷ୍ଣ ହରେ ରାମ। ଏ ମନ ଭଜୁତା ରାତି ଦିନରେ ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବ ଅଚଳା ଭକତି, ଭଜିଲେ ପାଇବ ଅଚଳା ଭକତି। ହରେ ନ ଦଣ୍ଡିବ କାଳ ଯମରେ ହରେ କୃଷ୍ଣ ହରେ ରାମ। ମନ ଭଜୁତା ରାତି ଦିନରେ ହରେ କୃଷ୍ଣ ହରେ ରାମ। ମନ ଭଜୁତା ରାତି ଦିନରେ ହରେ କୃଷ୍ଣ ହରେ ରାମ। ରାମ ଗଣ୍ଠି ଧନ କରି ତୋର ଜୀବନରେ ଲଭିବ ମୁକତି ଧାମ। ରାମ ଗଣ୍ଠି ଧନ କରି ତୋର ଜୀବନରେ ଲଭିବ ମୁକତି ଧାମ। ଜନମେ ମରଣେ ନାମ ସଂକୀର୍ତ୍ତନେ ରହିଥିବ ତୋର ପ୍ରାଣ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ରାମ ଗଣ୍ଠି ଧନ କରି ତୋର ଜୀବନ ଲଭିବ ମୁକତି ଧାମ।
ଜୟ ହୋ।
ଜନମେ ମରଣେ ନାମ ସଂକୀର୍ତ୍ତନେ ରହିଥିବ ତୋର ପ୍ରାଣ। ସେଇଠି ନାୟ କାହା ଜୀବନର ସଖା, ସେଇଠି ନାୟ କାହା ଜୀବନର ସଖା।
ଜୟ ହୋ।
ତାର ପାଦେ ଯିମା ଶରଣ ହରେ କୃଷ୍ଣ ହରେ ରାମ। ମନ ହରି ନାମ ଏକ ସାରରେ ହରେ କୃଷ୍ଣ ହରେ ରାମ। ମନ ଭଜୁତା ରାତି ଦିନରେ ହରେ କୃଷ୍ଣ ହରେ ରାମ। ରାଧେ ରାଧେ ବୋଲ ହରି ବୋଲ।